ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ହିଁ ଚ୍ୟାନେଲ୍ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆଉ ମୁଁ ବିଲକୁଲ ଠିକ୍ଠାକ୍ ଅଛି ଆଉ ଆପଣମାନେ ମଧ୍ୟ ଠିକ୍ଠାକ୍ ଅଛନ୍ତି ବୋଲି ମୋର ବିଶ୍ୱାସ ରହିବ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ ଆପଣମାନେ ଜାଣିଥିବେ। ତ ସଣ୍ଡେରେ ମୁଁ ନନଭେଜ୍ ବିଲକୁଲ ବି ଖାଏ ନାହିଁ। ଆଉ ଘରେ ନନଭେଜ୍ ବନିବ କି ନାହିଁ ଜଣା ନାହିଁ, ବଟ୍ ଏବେ ସମୟ ହେଇଗଲାଣି ସକାଳ 10ଟା। ଆଉ ସକାଳ 10ଟା ପୂର୍ବରୁ ମୁଁ ସବୁ ନିତ୍ୟକର୍ମ, ଯେମିତିକି ସକାଳର ଗାଧୁଆ ପାଧୁଆ, ଛୁଆଙ୍କୁ ଫ୍ରେଶ୍ କରିବା, ଛୁଆଙ୍କର ବ୍ରେକଫାଷ୍ଟ ସବୁ ସାରି ଦେଇଛି। ବଟ୍ ହଜବେଣ୍ଡ ଆଉ ମୁଁ ଆମେ ଏବେ ଯାଇକି ବ୍ରେକଫାଷ୍ଟ କରିନୁ। ତ ବ୍ରେକଫାଷ୍ଟ ଅଛି ଆଜି ଆମର ସଣ୍ଡେ ସ୍ପେଶାଲ ଚକୁଳି ପିଠା ସହିତ ଆଳୁ ମଟର ତରକାରୀ। ଆଉ ଆଜି ମୁଁ ଆପଣମାନଙ୍କୁ କହିବି, ବ୍ରେକଫାଷ୍ଟ ଯାହା ବି କରିବି ସେୟାର କରିବି। ତ ସେଇଥିପାଇଁ ଆଜି ଆପଣଙ୍କୁ ଆଳୁ ମଟର ତରକାରୀ ଗ୍ରେଭି କେମିତି ବନାଯାଏ ମୁଁ କହିବି, ଆଉ କେମିତି ଇଜି ପ୍ରୋସେସ୍ରେ ଆପଣ ବନେଇ ଦେଇପାରିବେ ମୁଁ କହିବି। ମୁଁ ବହୁତ ଯାହା ବି ମୁଁ ରୋଷେଇ କରେ, ବହୁତ ଏକ୍ସପେରିମେଣ୍ଟ କଲା ପରେ ହିଁ ସେଇଟାକୁ ପବ୍ଲିସିଟି କରେ। ମାନେ ଯେମିତିକି ଗୋଟେ ତିନି ଚାରି ଥର ରୋଷେଇ ନିଜେ ବନେଇକି ଖାଇସାରିଲା ପରେ ଯେତେବେଳେ ମୋତେ କମ୍ଫର୍ଟ ଲାଗେ କି ହଁ, ଏଇଟା ଲୋକଙ୍କ ସହିତ ସେୟାର କରିହେବ, ତାହେଲେ ମୁଁ ସେୟାର କରେ। ଆଉ ସ୍ପେଶାଲି ରେସିପି ଉପରେ ମୁଁ ବହୁତ ଧ୍ୟାନ ଦିଏ। ଆଉ ବହୁତ ହି ଇଜି ପ୍ରୋସେସ୍ରେ, ବହୁତ କମ୍ ତେଲ ମସଲାରେ ଆପଣମାନେ କେମିତି ଭଲ ରୋଷେଇ କରିପାରିବେ, ସବୁବେଳେ ମୁଁ ସେଇଥିରେ ହିଁ ଏକ୍ସପେରିମେଣ୍ଟ କରିଥାଏ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ତ ମୁଁ ବହୁତ ମେହନତ କରିକି ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଇଁ ଭଲ ଭଲ ରେସିପି ନେଇକି ଆସୁଛି, ଯେଉଁଗୁଡ଼ାକି ଏବେ ଯାକେ ଅନ୍ୟମାନେ କେହି ବି ବନେଇ ନଥିବେ। ଯେମିତିକି ଆମର ମିଠା କଖାରୁ ପୁରୀ ହେଉ, ନଳ ରାନ୍ଧଣା ଚିକେନ୍ କରି ହେଉ, ଏମିତି କିଛି ବହୁତ ରେସିପି ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଦେଇସାରିଛି। ଆଉ ଭଲ ଭଲ ଆପଣମାନେ ମୋର ଭଲ ପବ୍ଲିଶ ହେଇଛି, ଆଉ ଭଲ ଭଲ ରେସ୍ପଣ୍ଡ ମଧ୍ୟ ଆପଣମାନେ କରିଛନ୍ତି ଆଉ ଭଲ କମେଣ୍ଟସ୍ ମଧ୍ୟ ଦେଇଛନ୍ତି। ତ ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ thank you. ଆଉ ଏବେ ମଧ୍ୟ କହିବି ଯେ ଯଦି ଆପଣଙ୍କ ରେସିପି ଗୁଡ଼ିକ ହେଉ କିମ୍ବା ଭିଡ଼ିଓରୁ କିଛି ବି ଭଲ ଲାଗେ, ତ ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ସିଲେକ୍ଟ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ଆଉ ମୋତେ ମଧ୍ୟ ବହୁତ ଏନକରେଜମେଣ୍ଟ ମିଳିବ ଯଦି ଆପଣ ନିଜର ମତାମତ ମୋତେ ଜଣାନ୍ତି କମେଣ୍ଟ ସେକ୍ସନରେ, ତାହେଲେ ମୋତେ ବହୁତ ଏନକରେଜମେଣ୍ଟ ମିଳିବ ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମଧ୍ୟ ମୋତେ ହେଲ୍ପ ହେବ। ଆଉ ବହୁତ ଖୁସି ଲାଗିବ ଆପଣମାନଙ୍କର ମତାମତ ପାଇଲେ। ଆଉ ଜଣେ ଜଣେ ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି ଆଉ ଭିଡ଼ିଓଟା ଏମିତି ବନାଅ, ସେମିତି ବନାଅ କହୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଯେଉଁଟାକି ୟୁଟ୍ୟୁବର ମାନେ ସବୁବେଳେ ଫେସ୍ କରନ୍ତି, ଏବେ ଯାକେ ମୋତେ କିଛି ଫେସ୍ କରିବାକୁ ପଡ଼ିନି, ଯେମିତିକି ବ୍ୟାଡ଼୍ କମେଣ୍ଟ ହେଉ, ଅନ୍ୟ କିଛି ହେଉ। ତ ସେମିତି କିଛି ବି ଆମ ଫ୍ୟାମିଲିରେ ଲୋକ ନାହାନ୍ତି। ଆଉ ମୋ ଫ୍ୟାମିଲିଟା ବହୁତ ବଡ଼, ମାନେ ଆମ ଫ୍ୟାମିଲିରେ 600 700 ସବସ୍କ୍ରାଇବର ଅଛନ୍ତି। ମାନେ ଆମ ମେମ୍ବର୍ସ ମାନେ ବହୁତ ଭଲ ଭଲ ମେମ୍ବର୍ସ ଅଛନ୍ତି। ଆଉ ଯେତିକି ଜଣ ବି ଦେଖୁଛନ୍ତି, ଆଗରୁ ତ ବହୁତ ଭ୍ୟୁ ହେଉଥିଲା, 500 600 ବି ହେଇଛି ମୋର ଗୋଟେ ଗୋଟେ ଭିଡ଼ିଓ, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ। କିନ୍ତୁ ଏବେ ବୋଧ ହୁଏ ଟାଇମ୍ ଦେଇପାରୁନାହାନ୍ତି କି କ'ଣ ସେମିତି କିଛି, ତ ଭ୍ୟୁ ଟିକେ କମ୍ ଆସିଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ କାଇଣ୍ଡଲି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ନିଜର ମତାମତ ଦିଅନ୍ତୁ, ଲାଇକ୍ କମେଣ୍ଟସ୍ କରନ୍ତୁ। ଆଉ ବେଶୀ କିଛି ଗପିବିନି, ଏବେ ଆମେ କିଚେନ୍କୁ ଯିବା ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ପ୍ରିପାରେସନ୍ କରିବା। ଆଉ ବ୍ରେକଫାଷ୍ଟ ପରେ ମୁଁ ଲଞ୍ଚରେ କ'ଣ ବନେଇବି ମୁଁ ଏବେ ଯାକେ ପ୍ଲାନିଂ କରିନି। ଲଞ୍ଚ ସେୟାର କରିବା କି ନାହିଁ ପ୍ଲାନିଂ କରିନି। ପ୍ରଥମେ ଆମେ ବ୍ରେକଫାଷ୍ଟ ସାରିବା, ତାପରେ ଆମେ ଲଞ୍ଚ କଥା ଚିନ୍ତା କରିବା। ତେବେ ଚାଲନ୍ତୁ, ଫଟାଫଟ ଆମେ କିଚେନ୍କୁ ଯିବା ଏବେ।
ତ ଫ୍ରେଣ୍ଡସ୍, ଏବେ ଏଇଠି ମୁଁ କିଚେନ୍କୁ ପଳେଇ ଆସିଛି। ଆଉ ଦେଖିନିଅନ୍ତୁ, କାଲିଠୁ ମଟର ବହୁତ ସାରା ଭିଜେଇ ନେଇଥିଲି, କାହିଁକିନା କାଲିଠୁ ପ୍ଲାନ୍ ଥିଲା ଯେ ମଟର ସହିତ ଚକୁଳି ପିଠା ଖାଇବା ପାଇଁ, ମାନେ ଘୁଗୁନି ସହିତ ଚକୁଳି ପିଠା ଖାଇବା ପାଇଁ। ତ ୟାକୁ ମୁଁ ଧୋଇ ନେଇଛି ଭଲ ଭାବରେ ଆଉ ୟା ଦେହରେ ଗୋଟେ ଛୋଟ ଆଳୁକୁ କାଟିଦେବି। ଆଉ ଭୋକ ଲାଗିଲାଣି ହଜବେଣ୍ଡକୁ, ତ ବ୍ରେକଫାଷ୍ଟ ଟିକେ ଚେଞ୍ଜେସ୍ ଆଣିଛି। ତ ଆମେ ବ୍ରେକଫାଷ୍ଟରେ ଇପି ଖାଇଦେବୁ। ତ ଇପି ବସେଇଛି। ମୁଁ ଇପି ଯେବେ ବି ବନାଏ, ଏଇ ପ୍ରୋସେସ୍ରେ ବନାଏ। ଏଇଠି ପାଣି ବେଲାରେ ବସେଇ ଦେଇଛି ଗୋଟେ, ଆଉ ୟା ଦେହରେ ମୁଁ ଟିକେ ଫୁଟିଗଲାଣି, ମସଲାଟାକୁ ଏବେ ଆଡ଼୍ କରିଦେବି। ମୁଁ ଏଠି ତିନିଟା ନୁଡ଼ଲ୍ସ ପକାଇବି, କାହିଁକିନା ହଜବେଣ୍ଡ ଦୁଇଟା ନୁଡ଼ଲ୍ସ ଖାଇବେ ଆଉ ମୁଁ ଗୋଟେ ଖାଇବି। ତ ସେଥିପାଇଁ ଏଥିରେ ମସଲା ପକାଇଦେବି। ଏବେ ମସଲା ପକାଇକି ଜଷ୍ଟ ଟିକେ ଫୁଟିଗଲା ପରେ ଆମେ ୟା ଦେହରେ କ'ଣ କରିବା ନା, ଯେଉଁ ଆମର ନୁଡ଼ଲ୍ସଟାକୁ ପକାଇବା। ତ ଏବେ ଏଇଠି ଦେଖନ୍ତୁ, ନୁଡ଼ଲ୍ସ ମସଲା ପକାଇଦେଲି, କାହିଁକିନା ଆମର ଏଇଟା ପାଣି ଫୁଟିଗଲାଣି। ତ ୟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟିଗଲେ ଆମେ ୟା ଦେହରେ ଇପି ଯାକ ପକାଇଦେବା। ଆଉ ଏଇଟା ସବୁଠୁ ଇଜି ପ୍ରୋସେସ୍। ଆଉ ପ୍ରାୟତଃ ଲୋକମାନେ ଭେଜିସ୍ ପକାଇକି ବି ବନାନ୍ତି, ମୁଁ ବି ବନାଏ, ବଟ୍ ଭେଜିସ୍ ପକାଇଲେ ସେଇଟା ଫୁଟା ଫୁଟି କରିବା ପାଇଁ ପଡ଼େ। ଆଉ ବେଶୀ ଭେଜିସ୍ ପକାଇବାକୁ ପସନ୍ଦ ନୁହେଁ ଆମ ଘରେ କାହାକୁ ବି, ଡାଇରେକ୍ଟ ଏମିତି ହିଁ ଖାଆନ୍ତି ସମସ୍ତେ। ତ ଏବେ ଏଇଠି ମୁଁ ନୁଡ଼ଲ୍ସ ଗୁଡ଼ାକ ଭାଙ୍ଗି ଦେଇଥିଲି ଜଷ୍ଟ ଟିକେ ଟିକେ, ଯଦି କାଳେ ଛୁଆଙ୍କୁ ଖାଇବାକୁ ପଡ଼ିବ ତାହେଲେ ସେମାନେ ଖାଇବେ। ତ ସେଇଥିପାଇଁ ୟାକୁ ଏମିତି ପକାଇଦେଲି।
ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ଏଇଟା ଫୁଟିଗଲା ଭିତରେ ମୁଁ କ'ଣ କରିବି ନା, ଆମର ଆଳୁଟାକୁ ଚୋପା ବାହାର କରିକି ପକାଇବି। ଆଉ ଏଇଠି ମୁଁ କମ୍ ଆଳୁ ପକାଇବି ମଟର ତରକାରୀରେ, ମାନେ ଗୋଟେ ହାଫ୍ କେଜି ମଟରରେ ଗୋଟେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ପକାଇବି। ଆଉ ଆଳୁ ବିଲକୁଲ ପକାଇବାକୁ ଇଚ୍ଛା ନଥିଲା, ତ ହଜବେଣ୍ଡକୁ ବହୁତ ପସନ୍ଦ ଆଳୁ, ତ ସେଥିପାଇଁ ବାଧ୍ୟ ହେଇକି ପକାଉଛି। ତାଙ୍କର ସବୁଥିରେ ଆଳୁ ନିହାତି ଦରକାର, ତ ସେଥିପାଇଁ ମୁଁ ମଧ୍ୟ ଆଳୁ ୟୁଜ୍ କରେ। ଆଉ ଏବେ ଆମର ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। କ'ଣ କଲି ନା, ତାକୁ ଛାଡ଼ିଲା ପରେ ଏଇଠି ଆଳୁଟାକୁ ଚାଞ୍ଚି ଦେଇଛି, ଆଉ ଚାଞ୍ଚିକି ଏମିତି ଛୋଟ ଛୋଟ ସେପ୍ରେ କାଟି ନେଇଛି। ୟାକୁ ଏବେ ମିଶାଇ ଦେବି ଆଉ ୟାକୁ ଜଷ୍ଟ ଟିକେ ଧୋଇଦେବି। ତାପରେ ଧୋଇକି ୟାକୁ ପ୍ରେସରରେ ଯୋଗାଡ଼ି ଦେବି। ଏବେ ଏଇଠି ଧୋଇଲା ପରେ, ଆଳୁ ମଟର ଦେଲା ପରେ ପ୍ରେସରରେ ଦେଖିନିଅନ୍ତୁ, ମୁଁ ଏଇଠି ଦେଇଦେଉଛି ବେସନ 1 ଟେବୁଲ୍ ସ୍ପୁନ୍, କାହିଁକିନା ବେସନଟା ଆମର ଗ୍ରେଭି ବନେଇବାରେ ହେଲ୍ପ କରିଥାଏ। ଆଉ ଏ ବେସନଟା ଏଥିରେ ସିଝେଇଲା ବେଳେ ମୁଁ ଏଥିପାଇଁ ଦେଉଛି ଯେ ଆମର ବେସନଟା ଭଲ ଭାବରେ ଷ୍ଟିମ୍ ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ଏଇଟା ସିଝିଲା ପରେ ଆମେ ଦେଉଛେ, ତାହେଲେ ସେଇଟା ଏତେ ଟେଷ୍ଟ ଲାଗିବନି ଆଉ ଗ୍ରେଭି ମଧ୍ୟ ଭଲ ବନିବନି, ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସିବ। ତ ଯଦି ଆପଣ ମସଲା କଷେଇଲା ବେଳେ ମଧ୍ୟ ଦେଇ ଦେଉଛନ୍ତି ବେସନଟା, ମୁଁ ସେଇଠି ଇପିଟା ବସେଇଥିଲି, ତ ଇପି ବାହାର କରିକି ଏଇଠି ହିଁ ପକାଇଦେଲି। ଆଉ ଏଠି ଲୁଣ, ହଳଦୀ ପାଉଡ଼ର ଆଉ ଚିନି ଅଳ୍ପ ଟିକେ ଜଷ୍ଟ ଦେଇଦେଲି। ଚିନିଟା କେବଳ ଟେଷ୍ଟ ପାଇଁ ଦେଇଛି। ଯଦି ଆପଣଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଖାଉଛନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆମେ ୟା ଦେହରେ ଢାଙ୍କୁଣୀ ଦେଇଦେବା। ତ ମୁଁ କହୁଥିଲି କି ଯେତେବେଳେ ଆପଣ ବେସନ ଯଦି ନ ଦେଉଛନ୍ତି ଏମିତି ସିଝେଇଲା ବେଳେ, ତାହେଲେ ଆପଣ ମସଲା କଷିଲା ବେଳେ ଅଟା କିଛି ଭାଜିକି ଦେଇପାରିବେ କିମ୍ବା କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ଭାଜିକି ଦେଇପାରିବେ ମସଲାରେ। ତ ଏବେ ଆମେ ବ୍ରେକଫାଷ୍ଟ କରିଦେବୁ।
ଆମର ଆଳୁ ମଟର ଯେଉଁ ସିଝାଟା ବସେଇଥିଲି, ହୁଇସିଲ୍ ହେଇ ଆସିଲାଣି, ମାନେ ଗୋଟେ ହୁଇସିଲ୍ ହେଇଛି ଆଉ ହେବ।
ଆଉ ଏଇଠି ଆକୁ ସିଝିବା ପାଇଁ ଛାଡ଼ି ଦେଇଥିଲି, ତ ସିଝି ଯାଇଛି, ଗୋଟେ ହେଇ ଆସିଛି। ବ୍ରେକଫାଷ୍ଟ ସରିଯାଇଛି ଆମର ବର୍ତ୍ତମାନ।
ଆଉ ଏପଟେ ମୁଁ ମସଲା ବନେଇବି, ତ ମସଲା ପାଇଁ ଏଇଠି ଗୋଟେ କଡ଼େଇ ବସେଇ ନେଇଛି ଆଉ ଗ୍ୟାସ୍ ଅନ୍ କରିନେଇଛି।
ବ୍ରେକଫାଷ୍ଟ ପରେ ଏଇଠି ଦେଖିନିଅନ୍ତୁ, କଡ଼େଇ ଗୋଟେ ବସେଇ ନେଇଛି।
କଡ଼େଇ ଗରମ ହେଇଯାଇଛି। ଏବେ ଆମେ ୟା ଦେହରେ କିଛି ସୋରିଷ ତେଲ ଦେବା।
ମଟର ଆଉ ଆଳୁ ସିଝିଲା ଭିତରେ ଆମେ ମସଲା କଷେଇ ନେବା। ତ ଏଇଠି କଡ଼େଇ ଗରମ ହେଇଗଲା ପରେ ମୁଁ ୟା ଦେହରେ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଲି।
ଏଇଠି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ଆଉ ତେଲ ଗରମ ହେବା ଭିତରେ ମୁଁ ଆପଣଙ୍କୁ ମସଲାଟା ମଧ୍ୟ ଦେଖାଇ ଦେଉଛି।
ବହୁତ ହି କମ୍ ତେଲ ଦେଇଛି, ହାଫ୍ କେଜି ମଟରରେ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ୟୁଜ୍ କରିଛି।
ମସଲାଟା ଦେଖିନିଅନ୍ତୁ, ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, କିଛି ଧନିଆ ପତ୍ର ରଖିଛି ଆଉ ଦୁଇଟା ଟମାଟୋ ମିଡ଼ିୟମ୍ ସାଇଜ୍ର କାଟି ନେଇଛି।
ଏଇଠି ରଖିଛି ମସଲାରେ ପିଆଜ ଗୋଟେ ଦୁଇଟା ବଡ଼ ସାଇଜ୍ର, ଆଉ ଟମାଟୋ ଦୁଇଟା ମିଡ଼ିୟମ୍ ସାଇଜ୍ର, ଆଉ ଧଣିଆ ପତ୍ର କିଛି, ଆଉ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ନେଇଛି।
ଆଉ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ନେଇଛି। ରସୁଣ ଗୋଟେ ବୁଦା, ଅଦା ଗୋଟେ ଦେଢ଼ ଇଞ୍ଚର, ରସୁଣ 2 ବୁଦା ଆଉ କଞ୍ଚା ଲଙ୍କା 7 8ଟା, ୟାକୁ ଏମିତି ଛେଚି ନେଇଛି।
ଦୁଇ ଦେଢ଼ ଇଞ୍ଚ ଅଦାରେ ଦୁଇ ଦୁଇ ବୁଦା ରସୁଣ ଦେଇଛି, ଆଉ କଞ୍ଚା ଲଙ୍କା 8 10ଟା ଭଲ ଭାବରେ ଛେଚି ନେଇଛି। ତ ମୁଁ ଆଜି କେଉଁ ପ୍ରଣାଳୀରେ ରୋଷେଇ କରୁଛି ଦେଖନ୍ତୁ।
ତେଲଟା ଗରମ ହେଇଯାଇଛି ଆଉ ଆମେ ୟା ଦେହରେ କିଛି ଡାଲଚିନି ପକାଇ ଦେଇଛେ, ମାନେ 3-4 ଇଞ୍ଚର ଡାଲଚିନି।
ତ ଏଇଠି ଗୋଟା ମସଲା କିଛି ଆଡ଼୍ କରିଦେଉଛି ତେଲ ଗରମ ହେଲା ପରେ, ଯେମିତିକି ଗୋଲମରିଚ ଆଉ ଡାଲଚିନି, ଗୁଜୁରାତି, ତେଜପତା ସବୁ କିଛି ଏମିତି ଗୋଟେ ଗୋଟେ କରିକି ଆଡ଼୍ କରିଦେଉଛି।
ଆଉ ଏଇଠି ଗୁଜୁରାତି ମଧ୍ୟ ଗୋଟେ ପକାଇ ନେଲି, ଯେଉଁଟାକୁ ଆମର ଛୋଟ ଅଳେଇଚ କେହି କେହି କହିଥାନ୍ତି। ଏଠି ତେଜପତ୍ର ମଧ୍ୟ ତେଜପତ୍ର ଦୁଇ ତିନିଟା ନେଇ ନେଇଛି।
ଡାଲଚିନି, ଗୋଲମରିଚ, ଗୁଜୁରାତି ଆଉ ଆମର ଲବଙ୍ଗ ଆଉ କିଛି ତେଜପତା, ଏତିକି ଗୋଟା ମସଲାରେ ମୁଁ ଆଡ଼୍ କରିଛି।
ଆଉ ଏଇଠି କିଛି ଗୋଲମରିଚ ମଧ୍ୟ ନେଇନେବା, ମାନେ 10ରୁ 12ଟା ଗୋଲମରିଚ ନେଇନେଲେ।
ତ ୟାକୁ ଜଷ୍ଟ ଟିକେ ମିକ୍ସ କରିଦେବି।
ଏବେ ଆମେ ୟାକୁ ଟିକେ ମିକ୍ସ କରିବା।
କୁ ଏଇଠି ମିକ୍ସ କରିଦେଉଛି। ଆଉ ଏଇଟା ମିକ୍ସ ହେଇଗଲା ପରେ ଆମେ କ'ଣ କରିବା ନା, ୟା ଦେହରେ ଯେଉଁ ଆମର ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଛେ ପକାଇବା। ତ ଏଇଟା ପକାଇଲା ମାନେ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏଇଟା ହେଉଛି ମୋର ଓଲଟା ରୋଷେଇ, ମାନେ ଆପଣମାନେ ରୋଷେଇ କରୁଥିବେ ନର୍ମାଲ୍, ଯେତେବେଳେ ବି ମସଲା ବନାଉଥିବେ ତ ପିଆଜ ପକାଇକି ବନାଉଥିବେ, ପ୍ରଥମେ ପିଆଜ ପକାଉଥିବେ, ତାପରେ ଅଲଗା କିଛି ମସଲା ପକାଉଥିବେ, ବଟ୍ ମୁଁ ଏମିତି ରୋଷେଇ କରେ। ତ ଅଦା ରସୁଣକୁ ଏମିତି କଷେଇବା ଗୋଟେ 2-3 ମିନିଟ୍ ପାଇଁ। ଆଉ ୟାକୁ ବିଲକୁଲ ବି ଛାଡ଼ିବେନି ପକାଇଲା ବେଳେ, କାହିଁକିନା ବେଳେବେଳେ ଏଇଟା ଲାଗିଯାଏ, ଅଦା ରସୁଣର ଛେଚା ହେଉ କିମ୍ବା ପେଷ୍ଟ ହେଉ ଲାଗିଯାଏ, ଆଉ ଲାଗିଗଲେ ତରକାରୀଟା ତଳୁ ଜଳିଯିବ, ଏତେ ଟେଷ୍ଟ ଲାଗିବନି। ଏଇଠି ଆମେ ପିଆଜକୁ ଦେଇଦେବା ଯେଉଁ କାଟିକି ରଖିଥିଲେ। ତ କଟା ପିଆଜଟାକୁ ଦେଇକି ୟାକୁ ମଧ୍ୟ ଗୋଟେ 3-4 ମିନିଟ୍ ପାଇଁ କଷେଇବା। ପ୍ରେସର ହୁଇସିଲ୍ ହେଇଗଲାଣି, ୟାକୁ ଆମେ ଅଫ୍ କରିଦେବା। ଆଉ ଏପଟେ ପିଆଜଟା ହେଇଗଲାଣି, ୟା ଦେହରେ ଏବେ ଆମେ ଟମାଟୋଟାକୁ ଦେଇଦେବା। ତ ଏଇଠି 3-4 ମିନିଟ୍ ପରେ ଟମାଟୋ ଦେଲି। ଆଉ ଟମାଟୋ ଦେଲା ପରେ ଅଳ୍ପ ଟିକେ ଜଷ୍ଟ ଲୁଣ ଆଡ଼୍ କରିବା। ମୁଁ ତ ସବୁଥିରେ ଆପଣଙ୍କୁ କହିଛି, ଟମାଟୋ ପକାଇଲା ପରେ ଟିକେ ଲୁଣ ଆଡ଼୍ କରନ୍ତୁ, ଯାହାଦ୍ୱାରା କି ମସଲାଟା ଆମର ଜଲ୍ଦି ହେଇଯିବ। ତ ୟାକୁ ବର୍ତ୍ତମାନ ଆମେ କଷେଇବା ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ମସଲାରେ ଟମାଟୋ ମେଲ୍ଟ ହେଇଯିବ। ତ ମୁଁ ସବୁବେଳେ କହିଛି ଆପଣଙ୍କୁ ପ୍ରଥମରୁ, ଯେତେବେଳେ ବି ମୁଁ ରୋଷେଇ କରେ, ରୋଷେଇ ଉପରେ ବହୁତ ଏକ୍ସପେରିମେଣ୍ଟ କରେ, କେମିତି କଲେ ରୋଷେଇଟା ଭଲ ଭଲ ହେବ। ଏବେ ତ ପ୍ରାୟତଃ ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି, ବହୁତ କମ୍ ତେଲ ମସଲା ଖାଇବାକୁ ବହୁତ ପସନ୍ଦ କରୁଛନ୍ତି। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୋଟେ ଏକ୍ସପେରିମେଣ୍ଟ ମୋର। ଆଉ ତ ଲୋକମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚିବା ଦରକାର। ତ ଏଇଠି ବହୁତ ବଢ଼ିଆ ବାସ୍ନା ଆସୁଛି, ଆଉ କେହି ବି ଭାବିବେନି ଯେ ଭେଜ୍ ହିଁ ବନୁଛି ବୋଲି। ମୁଁ ଯେବେ ବି ଯେଉଁ ପ୍ରୋସେସ୍ରେ ବନାଏ, ବହୁତ ଭଲ ହିଁ ବନାଏ। ଆପଣମାନେ ନିଜେ ଟ୍ରାଏ କରି ଦେଖିପାରିବେ।
ତ ଏବେ ଆମେ ୟା ଦେହରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା, କାହିଁକିନା ଅଲଗା ସବୁ ପାଉଡ଼ର ମସଲା ଆଡ଼୍ କରିବାର ଅଛି। ତ ଏବେ ଆମେ ଏଇଠି ଧନିଆ ପାଉଡ଼ର ପକାଇଦେବା 1 ଟି ସ୍ପୁନ୍। ଏବେ ଜିରା ପାଉଡ଼ର ପକାଇଦେଲେ ହାଫ୍ ଟି ସ୍ପୁନ୍। ତ ଏବେ ଏଇଠି କରି ପାଉଡ଼ର ଆମର 1 ଟି ସ୍ପୁନ୍ ପଡ଼ିଗଲା। ଏବେ ଆମେ ୟା ଦେହରେ ଗରମ ମସଲା କ୍ୱାର୍ଟର ଟି ସ୍ପୁନ୍ ପକାଇବା। ଗରମ ମସଲା କ୍ୱାର୍ଟର ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେଲି। ତ ଏବେ ଆମେ ୟାକୁ ମିକ୍ସ କରିଦେବା।
ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି। ବାସ୍ନା ତ ପ୍ରଥମରୁ ହିଁ ଆସିଯାଇଛି, ଯେହେତୁ ଆମର ୟା ଦେହରେ କଞ୍ଚା ଲଙ୍କା ଆଉ ରସୁଣ ଅଦା ଛେଚା ହେଇକି ପଡ଼ିଥିଲା। ତ ଫିର୍ ବି ଏବେ ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସୁଛି, ବିଲକୁଲ ନନଭେଜ୍ ବନିଲା ଭଳି ବାସ୍ନା। ତ ଏବେ ଆମେ ତାକୁ ଗୋଟେ 2 ମିନିଟ୍ ପାଇଁ ଛାଡ଼ିଦେବା ମସଲାଟା ହେଇଯିବା ପାଇଁ, ଆଉ ୟାକୁ ଏମିତି କଷେଇବା। ତ ଏବେ ଏଇଠି ଆମର ମସଲାଟା ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଯେହେତୁ ୟା ଦେହରେ ଆମର କମ୍ ତେଲ ୟୁଜ୍ ହେଇଛି, ତ ତେଲଟା ବାହାରିବାର ଜଣାପଡ଼ୁନି। ଫିର୍ ବି ମସଲା ହେଇଗଲା କେମିତି ଜାଣିବେ ନା, ବାସ୍ନା ଆସିବ ତାର ଗୋଟେ। ତ ଏବେ ଆମେ ୟା ଦେହରେ କ'ଣ କରିବା ନା, ଯେଉଁ ଆଳୁ ଆଉ ମଟରକୁ ସିଝେଇକି ରଖିଛୁ ସେଟାକୁ ଦେଇଦେବା। ଆଉ ଏଇଠି ମସଲା କଷିଲା ବେଳେ ଆପଣ ଚାହିଁଲେ ଯଦି ଗ୍ରେଭି ଟିକେ ଗାଢ଼ା କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ କିଛି ଅଟା ଭାଜିକି ଦେଇପାରିବେ କିମ୍ବା କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ଦେଇପାରିବେ, ନାଇଁ ତ ବେସନ ମଧ୍ୟ ଭାଜିକି ଦେଇପାରିବେ। ବଟ୍ ମୁଁ ଏଠି ସିଝେଇଲା ବେଳେ ୟା ଦେହରେ ବେସନ ଦେଇ ଦେଇଥିଲି। ତ ଦେଖିନିଅନ୍ତୁ କେତେ ବଢ଼ିଆ ସେ ଗ୍ରେଭି ବନିଛି। ତ ଏବେ ଆମେ ୟାକୁ ମିକ୍ସ କରିଦେବା। ତ ମିକ୍ସ କରିକି ୟାକୁ ଗୋଟେ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଏବେ ଏଇଠି କ'ଣ କରିବା ନା, ୟାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ଏପଟେ ଗ୍ୟାସ୍ ଅନ୍ କରିକି ତାୱା ବସେଇ ନେବା ପିଠା ପାଇଁ। ତ ଏବେ ଆମର ଏଇଠି ତରକାରୀଟା ଫୁଟିଗଲାଣି ଭଲ ଭାବରେ। ଏବେ ଆମେ ୟାକୁ ଗ୍ୟାସ୍ ଅଫ୍ କରିକି ଘୋଡ଼େଇ ଦେବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ତାୱା ମଧ୍ୟ ବସେଇ ନେଇଛି। ୟା ଦେହରେ ମୁଁ ବନେଇବି ପିଠା, ଚକୁଳି ପିଠା। ତ ଏବେ ଆମର ଗ୍ୟାସ୍ ଅଫ୍ ହେଇଯାଇଛି। ଏବେ ଆମେ ୟା ଦେହରେ କିଛି ଧଣିଆ ପତ୍ର ଆଡ଼୍ କରିଦେବା ଆଉ ୟାକୁ ଘୋଡ଼େଇକି ରଖିଦେବା। ଆମର ତାୱାଟା ଗରମ ହେଇଯାଇଛି। ଏବେ ଆମେ ୟା ଦେହରେ କିଛି ରିଫାଇନ୍ ଦେଲେ। ରିଫାଇନ୍ ପରେ ମୁଁ ଅଳ୍ପ ଟିକେ ପାଣି ଛିଞ୍ଚି ଦେଇଛି। ତ ଏବେ ଆମେ ଏଇଠି ବ୍ୟାଟରଟା ଦେବା। ୟାକୁ ଏବେ ଆମେ ଗୋଟେ 3-4 ମିନିଟ୍ ଛାଡ଼ିଦେବା ବ୍ୟାଟରଟାକୁ, ମାନେ ଗୋଟେ ପଟ ସାଇଡ଼୍ ହେବା ପାଇଁ। ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବା ଚକୁଳିଟା। ହାଇ ଫ୍ଲେମ୍ରେ ବନେଇଲେ ଜଳିଯିବ ତଳ ପଟୁ ଆଉ ଭଲ ଲାଗିବନି। ତ ଏବେ ଏଇଠି ଆମର 2-3 ମିନିଟ୍ ହେଇଯାଇଛି ଆଉ ପିଠାର ଗୋଟେ ପଟ ସାଇଡ଼୍ ହେଇଗଲାଣି ପ୍ରାୟତଃ, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ୟାକୁ ପଲଟେଇ ଦେବା। କେତେ ପତଲା ବନିଛି ଦେଖନ୍ତୁ। ଆଉ ଆମର ଚକୁଳିଟା ନର୍ମାଲି ବହୁତ ପତଲା ବନିଲେ ବହୁତ ହି ଟେଷ୍ଟ ଲାଗିଥାଏ।
ଟିକେ ଆମେ ସବୁଗୁଡ଼ାକ ଚକୁଳି କରିନେବା। ଆଉ ବ୍ୟାଟର୍ ତ କେମିତି ବନିବ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଛି। ଗୋଟେ ଗ୍ଲାସ୍ ବିରିରେ 2 ଗ୍ଲାସ୍ 3 ଗ୍ଲାସ୍ ଚାଉଳ ଆପଣ ନେବେ, ତା'ର ନିୟମ। ଯଦି ଆପଣ ଟିକେ ହାଲକା ଫୁଲକା ଚାହୁଁଥିବେ, ତାହେଲେ ଗୋଟେ ଗ୍ଲାସ୍ ବିରିରେ 2ରୁ 2.5 ଗ୍ଲାସ୍ ଚାଉଳ ନେଇପାରିବେ। ତ ଏମିତି କରିକି ସବୁଗୁଡ଼ାକ ଚକୁଳି ମୁଁ କରିନେଉଛି। ବାକି ୟାକୁ ଯଦି ଆପଣ ଇନଷ୍ଟାଣ୍ଟ ବନେଇକି ଖାଇବାକୁ ଚାହୁଁଥିବେ, ତ ଆପଣମାନେ ଦହି ଟିକେ ଆଡ଼୍ କରିକି ବନେଇ ପାରିବେ। ତ ଏମିତିଆ କଥା। ଆଉ ଆଜିର ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କହିବେ। ଆଉ ଟିକେ ଚେଞ୍ଜେସ୍ ଆଣିଛି, କ'ଣ ନା ବ୍ରେକଫାଷ୍ଟରେ ଆମେ ଇପି ଖାଇ ଦେଇଥିଲୁ, ଏଇଟା ଆମେ ଲଞ୍ଚରେ ଖାଇବୁ। ଆଉ ଲଞ୍ଚରେ କିଛି ବି ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ଏଇଠି ଆମର ରେଡ଼ି ହେଇଯାଇଛି ଆଜିର ଲଞ୍ଚ। ଏଇଠି ଦେଖିନିଅନ୍ତୁ, ଗରମା ଗରମ ଚକୁଳି ସହିତ ଆଳୁ ମଟର ତରକାରୀ, ମାନେ ପୁରାପୁରି ହୋଟେଲ ପରିକା, ମାନେ ଯେମିତି ଆପଣ କିଣିକି ଖାଆନ୍ତି ସେମିତି ହିଁ ଦୋକାନ ପରିକା, ବଜାର ପରିକା ଆଳୁ ମଟର ତରକାରୀ କରିବାକୁ ଚାହୁଁଥିଲେ ତ ଏଇ ପ୍ରୋସେସ୍କୁ ଦେଖି ନିଅନ୍ତୁ। ବହୁତ ବଢ଼ିଆ ଗ୍ରେଭି ଯେମିତି, ଟେଷ୍ଟ ମଧ୍ୟ ସେମିତି। ଆଉ ସାଇଡ଼୍ରେ ଗୋଟେ ଡାଲି ରଖିଛି, ଛୁଆଙ୍କ ପାଇଁ ଡାଲି କରିଥିଲି, ତ ସେମାନଙ୍କ ପାଇଁ ତ ଯେମିତି ହେଲେ ରୋଷେଇ କରିବାକୁ ପଡ଼େ। ତ ଏମିତି କଥା। ତ ଏଇଟା ହେଉଛି ଆମର ଲଞ୍ଚ। ତ ପ୍ରଥମେ ଆମେ ଏବେ ଖାଇନେବୁ ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି, କାହିଁକିନା ଆଉ ଇଭିନିଂ ବେଳକୁ ରୁଟି ବନେଇବାର ଅଛି, ଆଉ କିଛି ବନେଇବାର ଅଛି, ବଟ୍ ଆଉ କିଛି ସେୟାର କରିପାରିବିନି, ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ଯଦି ଆପଣଙ୍କୁ ଆଜିର ରେସିପି ଗୁଡ଼ିକ ଭଲ ଲାଗିଛି କିମ୍ବା ଭିଡ଼ିଓ କିଛି ବି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ତ ଏଇଠି ହଜବେଣ୍ଡ ଖାଇବେ ଉତ୍ତପମ ସହିତ ଆଳୁ ମଟର ତରକାରୀ, ଉତ୍ତପମ ମଧ୍ୟ ବନେଇଥିଲା। ତ ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟାଟା।